Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବହୁ ଦିନର ନୀରବତା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ନିଜର ପାରିବାରିକ ମାମଲାକୁ ନେଇ ସବୁବେଳେ ଚୁପ୍ ରହୁଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବ ମହାନ୍ତିଙ୍କୁ ଦେଇଛନ୍ତି କଡ଼ା ଜବାବ। ସେ କହିଛନ୍ତି, ମୋ ବିରୋଧରେ ଆଣୁଥିବା ସବୁ ମିଥ୍ୟା ଅଭିଯୋଗ ଚକ୍ରାନ୍ତକାରୀକୁ ମୁଁ ଭଲ ଭାବେ ଜାଣିସାରିଲିଣି। ଆଉ ମୋ ନାଁରେ ଏମିତି ଅପଚେଷ୍ଟା କରୁଥିବା ବ୍ୟକ୍ତି ଏବେଠୁ ସୁଧୁରି ଯାଅ, ନହେଲେ ଆଗକୁ ମୋର ମୁହଁ ଖୋଲିବା ଆରମ୍ଭ ହେବ। ବହୁଦିନ ଧରି ମୁଁ ଚୁପ୍ ରହିଲି, କିନ୍ତୁ ଏବେ ଆଉ ଚୁପ୍ ରହିବି ନାହିଁ। ଏବେ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ମୁଁ ସବୁ ଚେଷ୍ଟା କରିବି। ଆଉ ଏହାର ସତ୍ୟକୁ ମଧ୍ୟ ସେ ସାମ୍ନାକୁ ଆଣିସାରିଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିଲା ଥାନାରେ। ଆଉ ଏସବୁକୁ ଏବେ ସତ୍ୟ ପ୍ରମାଣିତ କରିବା ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ସେ କହିଛନ୍ତି, ମୋ ନାଁରେ ଯେତେ ସବୁ ମିଥ୍ୟା ଅଭିଯୋଗ ଆଣି ମୋତେ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାୟ ଆସିବା ପରେ ସେସବୁର ଅନ୍ତ ଘଟିଛି। ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ କୃତଜ୍ଞତାର ସହ ଧନ୍ୟବାଦ ଜଣାଉଛି। ନିଜର ସ୍ୱାର୍ଥ ସାଧନା ପାଇଁ ଗରିବ ଲୋକଙ୍କୁ ହୀନ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ରରେ ମୋ ବିରୋଧରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। 2020ରୁ ମୋତେ ଦାବି ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ଦିନ ପୂର୍ବରୁ ଚକ୍ରାନ୍ତ କରି ମୋ ସହ ମୋ ପରିବାରକୁ ଯୋଡ଼ା ଯାଇଥିଲା। ଆଉ ଏଥିରେ ଷଡ଼ଯନ୍ତ୍ର କରି ଯେଉଁ ସଙ୍ଗୀନ ଅଭିଯୋଗ ଅଣାଗଲା, ତାହା ସମ୍ପୂର୍ଣ୍ଣ ଭାବରେ ଏକ ଘୃଣିତ କାର୍ଯ୍ୟ। ସାମାଜିକ ଗଣମାଧ୍ୟମ ଜରିଆରେ ମିଛକୁ ସତ ଭାବରେ ଉପସ୍ଥାପନ କରି କାହାର ବି ବ୍ୟକ୍ତିତ୍ୱ ବିରୋଧରେ ଆକ୍ଷେପ କରିବା ସମ୍ପୃକ୍ତ ବ୍ୟକ୍ତିର ହୀନ ମାନସିକତାର ପରିଚୟ ପ୍ରଦାନ କରେ। ଏମିତି କିଛି ସେ ଗତକାଲି କଡ଼ା ଜବାବ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବହୁଦିନ ଧରି ସେ ଚୁପ୍ ରହୁଥିଲେ, ଗଣମାଧ୍ୟମ ସାମ୍ନାରେ ସେ କେବେ ହେଲେ ମୁହଁ ଖୋଲୁନଥିଲେ। ଆଉ ଏବେ ଯେତେବେଳେ ସତ୍ୟର ସାମ୍ନା କରିଛନ୍ତି ଆଉ ସତ୍ୟକୁ ସାମ୍ନାକୁ ଆଣିଛନ୍ତି, ସେ ଏବେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଆଉ ତାଙ୍କ ନାଁରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିକୁ ମଧ୍ୟ ସେ ଖୁବ୍ ଶୀଘ୍ର ପରଦା ଆଗକୁ ଆଣିବେ ବୋଲି ସେ କହିଛନ୍ତି।